ଆଉ ଗୋଟେ ଦେଖାଉଛ।
ତ ସାଙ୍ଗମାନେ, ଆଜି ହେବ ମଟନ୍ ଟିକେ ହେବ। ତ ଦେଖିପାରୁଥିବେ, ମଟନ୍ ଦୋକାନ ଆମେ ପଳେଇ ଆସିଲୁ। ମଟନ୍ କଟାକଟି ହେଉଛି କ'ଣ?
ମଟନଟା ଓଳାଇକି ଦେଖାନ୍ତୁ।
ଏଇଠୁ ଯିବ ବା, ଆଉ ଦେଖେଇବି କ'ଣ? ଆମର କଟାକଟି ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ। ତ ଫାଇନାଲି ଆମର ମଟନ୍ ଆସିଗଲା, ଦେଖିପାରୁଥିବେ। ଉପରେ ଚର୍ବି ଫର୍ବି ପଡ଼ିଛି। ହଉ, ଚାଲ ଆରମ୍ଭ କରିବା ଏବେ। ତା ପାଇଁ ସବୁ ମସଲା ମସଲି ରେଡ଼ି କରିଦେଇଛି। ଏବେ ସବୁ ପିଆଜ, ଅଦା, ରସୁଣ ସବୁ ଛେଚା ହେଇଛି, ଆଳୁ କଟା ହେଇଯାଇଛି, ଆଉ ଯାହା ସବୁ ମସଲା ତାର ଦରକାର ସବୁ ରେଡ଼ି। ଧନିଆ ପତ୍ର ବି ଥୁଆ ହେଇଯାଇଛି। ଏବେ ଆରମ୍ଭ କରିବା। ରୋଷେଇ ବୋଲି କିଛି କଳା ନାହିଁ, ଯାହା ହେଲେ ବି ଚଳିବ।
ଜୟ ଜଗନ୍ନାଥ।
ହଁ, ରୋଷେଇ ମଟନ କରିବ, ଜୟ ଜଗନ୍ନାଥ କହିବ।
ହଉ, ଆମ ଭିଡ଼ିଓ ଆମ ଭାଇମାନଙ୍କୁ ଜୟ ଜଗନ୍ନାଥ।
ଫୁଟିଲା। ସୋରିଷ ତେଲ ବାସ୍ନାଟା ପୁରା ଅଲଗା ପ୍ରକାର ହେଉଛି। ଏ ମଟନଟା ଦେଖିଦିଅ, ମଟନଟା।
ମଟନଟା ଖୋଲୁନା।
ମଟନଟା ଏଇଠି, ଏଇଠି, ଏଇଠି। ମଟନ ଉପରେ ଚର୍ବିଟା ଦେଖାଯାଉଛି ଉପରେ ମଟନଟା। ରେଡ଼ି। କପଡ଼ାଟା ଦରକାର ହବ ଖାଲି। ହଁ, ଏବେ ବନ୍ଦ କର, ପୁଣି ଆଉ ଟିକେ ବନ୍ଦ କର। ପାଖାପାଖି ପିଆଜ ଏବେଠୁ ହିଁ ମଟନଟା ପକେଇଲେ ସିଝିବ, ନହେଲେ ସିଝିବନି, ଲେଟ୍ ହେବ। ତ ଏବେଠୁ ପକେଇଦେବା।